ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 14 ଜିଲ୍ଲାକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ ହେଲା ଗ୍ରୀଷ୍ମ ପ୍ରବାହ ଓ ବଜ୍ରପାତ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ରୁ ମିଳିବ ରିଲିଫ ସହାୟତା। ପୁଣି ବଢ଼ିଲା ବନ୍ୟା ଭୟ। ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ ନଦୀ। ଦିଲ୍ଲୀ ଓ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍ରେ ନିବେଶକାରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। 22ଟି କମ୍ପାନୀ ସହ ଏମ୍ଓୟୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ସଂଘ ବିଧାୟକଙ୍କ ବିବାଦ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କୁଳପତି। କହିଲେ, ସମାଧାନ ପାଇଁ ବ୍ୟକ୍ତିଗତ ଭାବେ କରିଛି ଆଲୋଚନା। ସରକାରୀ ଚିଠିରେ ସିନେଟ୍ ପାଇଁ ରହିଛି ପ୍ରକାଶକ ନାଁ। ଜୟପୁର ଖାଉଟି ଅଦାଲତରେ ଦଣ୍ଡିତ ହେଲା ପୋଷ୍ଟାଲ ବିଭାଗ। ଠିକ୍ ସମୟରେ ଚିଠି ନ ପହଞ୍ଚିବାରୁ ଦଣ୍ଡ। ଆବେଦନକାରୀଙ୍କୁ 5 ଲକ୍ଷ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ହୁକ ପକାଇ ଜାଳୁଥିଲେ। ଚଢ଼ାଉ ପାଇଁ ଯିବାବେଳେ ବିଦ୍ୟୁତ୍ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ। ଉଦଳା ବିଦ୍ୟୁତ୍ ବିଭାଗ ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ମାଡ଼ ପରେ ଥାନାର ଦ୍ୱାରସ୍ଥ। ଏବଂ ଶୋଇଥିବା ବେଳେ କାମୁଡ଼ିଲା ସାପ, ଚାଲିଗଲା ମା ପୁଅଙ୍କର ଜୀବନ। ଅଳ୍ପକେ ବର୍ତ୍ତିଲେ ବାପା ଓ ଦେଢ଼ ବର୍ଷର ଝିଅ। ଗଜପତି ଜିଲ୍ଲା କଡ଼ମ୍ବାତାଳ ଗାଁରେ ଦୁଃଖଦ ଘଟଣା।